ଆମକୁ ନବୀନ ପଟ୍ଟନାୟକ ବାଲା ଇସି ମା ମାନଙ୍କୁ 4000 ଟଙ୍କା ଭତ୍ତା କର୍ମି, ଥାଇ ନିଯୁକ୍ତି କର୍ମି ବାଲା କା ବେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଇଲେ ଏ 6000 ଟଙ୍କା ଇସି ମା ମାନଙ୍କୁ ମୁଇଁ ଦେମି, ଥାଇ ନିଯୁକ୍ତି ଦେମି ବୋଇଲେ, କାହିଁ ଗଲା ତାଙ୍କର ପ୍ରତିଶ୍ରୁତି?
5 ବର୍ଷ କିଏ 3 ବର୍ଷ କିଏ 25 ବର୍ଷ ହେଲା ଆମେ ଗ୍ରୁପ କଲୁଣୁ।
କଲୁଣୁ।
ଆମକୁ ନବୀନ ସରକାର ମା ମା କହିକି ଆମକୁ ଯୋଉ ସମ୍ମାନ ଦେଇଥିଲା, ଇଏ 4 ମାସରେ ଆମକୁ ଏଠୁ ବହିଷ୍କାର କରିବାକୁ ବସିଲାଣି। ଆମକୁ ଖୁବ ସମ୍ମାନ ଦେଇଥିଲେ ନବୀନ ସରକାର, ଆମକୁ କଣ ନ ଦେଇଥିଲେ କି?
ନ ଦେଇଥିଲା, କଣ ସମ୍ମାନ ନ ଦେଇଥିଲେ?
ହଁ?
ଆମେ ବିଜେପି ସରକାର ଭୋଟ ଦେଇକି ବହୁତ ବଡ଼ ଭୁଲ କରିଛେ। ନବୀନ ପଟ୍ଟନାୟକ ହେଲା ଆମକୁ ଗୋଟେ ମା ଡଗର ଦେଖୁଥିଲେ, ଗୋଟେ ଭଉଣୀ ଡଗର ଦେଖୁଥିଲେ, ଗୋଟେ ଝିଅ ଡଗର ଦେଖୁଥିଲେ, ହେଲା ବହୁତ ସମ୍ମାନ ଦଉଥିଲେ, ଗୋଟେ ଜିପିର କାମ ଦଉଥିଲେ, ଗୋଟେ ଚାଲି ଯାଉଥିଲେ ବାଟେ ଆମକୁ ଟୋପା ଦେଖା ମାରିଲେ ବି ଆମେ ସମ୍ମାନ ପାଇଥିଲେ। ଆମେ ଏବେ ବି ଝୁରୁଛୁ। ଆର୍ ଗୋଟେ କଥା ହଉଛେ, ଇସି ମା ମାନେ ହଉ କି ଯେନ୍ କର୍ମଚାରୀ ଯେତେ ଅଛନ୍, ଯେତେବେଳେ ଆମର ପ୍ରଧାନମନ୍ତ୍ରୀ କାରଣ ଆମର ଇ ସରକାର ସିନା ବଦଲି ଗଲା, ଆମର ପ୍ରଧାନମନ୍ତ୍ରୀ ସରକାର ତ ଆଜି ବି ଅଛେ ତାଲି ହେଲା। ପୂର୍ବ ଆମର ସରକାର ଯେନ୍ ବଦଲି ଗଲା ବୋଲେ ଆମକୁ ଯେନ୍ କୁହା ହଉଛେ ସରକାର ବଦଲିଲା ତମେ ବଦଲି ଯା ବୋଲିକରି, ଆଗ କିଏ ଥିଲା? ବିଜେପି ସରକାର ପ୍ରଧାନମନ୍ତ୍ରୀ ହେଇଥିଲେ କି ନି ଥିଲେ? ଆଛନ୍ ବି କିଏ ଅଛେ? ବିଜେପି ସରକାର ଏକା ପ୍ରଧାନମନ୍ତ୍ରୀ ହେଇଥିଲେ। ଯେତେବେଳେ ଆମକୁ ନବୀନ ପଟ୍ଟନାୟକ ବାଲା ଇସି ମା ମାନଙ୍କୁ 4000 ଟଙ୍କା ଭତ୍ତା କର୍ମି, ଥେଇ ନିଯୁକ୍ତି କର୍ମି ବାଲା କା ବେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଇଲେ ଏ 6000 ଟଙ୍କା ଇସି ମା ମାନଙ୍କୁ ମୁଇଁ ଦେମି, ଥାଇ ନିଯୁକ୍ତି ଦେମି ବୋଇଲେ, କାହିଁ ଗଲା ତାଙ୍କର ପ୍ରତିଶ୍ରୁତି?
ଏସବୁ ମିଛ ପ୍ରତିଶ୍ରୁତି।
ମିଛ ପ୍ରତିଶ୍ରୁତି ଦେଇକରି ଭୁଆଁ ବୁଲେଇ କରି ଭୋଟ ନେଇଥିଲେ, ଜିତିଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରେ ଓଡ଼ିଶାରେ ଆମକୁ କାହାକେ ଚିହ୍ନିଥିନୁ ଆମେ? ଆମେ ନରେନ୍ଦ୍ର ମୋଦିକେ ଭୋଟ ଦେଇଥିଲେ, ହେଲା ମୋହନ ମାଝୀ ସରକାରକୁ ଭୋଟ ନି ଦେଇଥାଇ ହେଲା। ନିଜେ ନରେନ୍ଦ୍ର ମୋଦି ନିଜେ ପ୍ରଧାନମନ୍ତ୍ରୀ, ନିଜେ ସରକାର ଗଢ଼ିଛନ୍ ଓଡ଼ିଶାରେ, ହେଲା ମୋହନ ମାଝୀ କେ ଭୋଟ କିଏ ନି ଦେଇଥାଇ? ଦେଇଥିଲେ କା ନି ଦେଇଥାଇ। ଆମେ ଚିହ୍ନିଥିନୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କେ, ସେ ଆଜି କାହିଁ ଗଲେ? କଣ ପାଇଁ ନି ଶୁଣିଲେ ଆମ କଥା? ଆମକୁ ମା କେ ସମ୍ମାନ 6000 ଟଙ୍କା ମା ମାନଙ୍କୁ ଇସି ମା ମାନଙ୍କୁ ଭତ୍ତା ଦେମି ବୋଲଥିଲେ, ପ୍ରତି ଏସଏଚଜି ମା କେ 1000 ଟଙ୍କା ଦେମି ବୋଲଥିଲେ, କାହିଁ ଗଲା ତାଙ୍କର ପ୍ରତିଶ୍ରୁତି? କାହିଁ ଗଲା? ଆରେ ଭୁଆଁ ବୁଲା ସରକାର ଭୁଆଁ ବୁଲି ଦେଇକି ପଲେଇ ଗଲେ, ଆମେ ଭୁକୁଛୁ। ହଁ, କାହିଁ ଲାଗେ ଆମେ ଭୁକୁମୁ? ଆମେ ଦାୟୀ କରମୁ ପ୍ରଧାନମନ୍ତ୍ରୀ କେ, କାହେଲେ ମୁଖ୍ୟମନ୍ତ୍ରୀ କେ ଆମେ ଦାୟୀ କରମୁ? ମୁଖ୍ୟମନ୍ତ୍ରୀ କିଛି ଭୁଲ ନାଇଁ ନ, ମୁଖ୍ୟମନ୍ତ୍ରୀ କିଛି ଆମର କିଛି ନିନ୍ଦା ନାଇଁ ନ। ଯାହା କରିଛନ୍ ପ୍ରଧାନମନ୍ତ୍ରୀ କରିଛନ୍, ଯାହା କରିଛନ୍ ନରେନ୍ଦ୍ର ମୋଦି କରିଛନ୍। ଆମେ ନରେନ୍ଦ୍ର ମୋଦି କେ ପ୍ରଧାନମନ୍ତ୍ରୀ କେ ଅନୁରୋଧ କରୁଛୁ ଯେ ଆମର ସମ୍ମାନ ଆମକୁ ଫିରେଇ ଦଉନ୍, ଯେନ୍ ସମ୍ମାନ ଟିକେ କଲା କି ଆମକୁ ରଖିଥିଲେ, ଯେହେତୁ ଆମକୁ ଡବଲ ଇଞ୍ଜିନ ବୋଲି କହିଥିଲେ, ଡବଲ ଏସଏଚଜି ଦୌଡ଼ିବା ବୋଲି କହିଥିଲେ, ମିଶନଶକ୍ତି ଡବଲ ଦୌଡ଼ିବା ବୋଲି କହିଥିଲେ। ଆମକୁ ଯଦର ବି ଥାଇ ନିଯୁକ୍ତି ନି ଦେଲେ, ଆମର ପଦବୀ ଆମକୁ ନି ଦେଲେ,
ଆମ ଦାବି ଯଦି ପୂରଣ ନ ହୋଇପାରିବ ତାହେଲେ ଏଇ ସରକାର ନିଜ ଘରର ରାସ୍ତା ଦେଖାଇଦେବୁ, ପୂର୍ବ ସରକାର ପୁଣି ଫେରି ଆସିବ। ଯଦି କରିପାରିବେନି ତାହେଲେ ଆମକୁ ଯେମିତି ରିଷ୍ଟ୍ରକ୍ଚର କରାଯାଉଛି, ସେ ନିଜେ ହିଁ ରିଷ୍ଟ୍ରକ୍ଚର ହୁଅନ୍ତୁ, ଏହା ହିଁ ଆମର ଦାବି ରହିବ। ହଁ, ସେ ଯଦି ସରକାର ବଦଳିଗଲା, ସରକାରଙ୍କର ସିଟ୍ ବଦଳିନି। ଯଦି ରଙ୍ଗ ମାରୁଛନ୍ତି ତାହେଲେ କ'ଣ ଏସ୍ଏଚ୍ କି ରଙ୍ଗ ମାରିବେ କି? ସେଇ ପ୍ଲାନ୍ ଅଛି କି?
ବିଜେପି ସରକାର
ଯଦି ରଙ୍ଗ ମାରିବାର ଅଛି ଆଗକୁ ଆସନ୍ତୁ, ରଙ୍ଗ ମରାମରି ହେବା।
ପ୍ରଧାନମନ୍ତ୍ରୀ ତ
ଯଦି ନାହିଁ ନିଜ ଘରର ରାସ୍ତା ଦେଖିକି ନିଜ ଘରକୁ ଯାଆନ୍ତୁ।
ଆମେ ଆଗରୁ କିଏ 5 ବର୍ଷ, କିଏ 3 ବର୍ଷ, କିଏ 25 ବର୍ଷ ହେଲା ଆମେ ଗ୍ରୁପ କଲୁଣୁ। ଆମକୁ ନବୀନ ସରକାର ମା ମା କହିକି ଆମକୁ ଯୋଉ ସମ୍ମାନ ଦେଇଥିଲା, ଇଏ 4 ମାସରେ ଆମକୁ ଏଠୁ ବହିଷ୍କାର କରିବାକୁ ବସିଲାଣି। ଆମକୁ ଖୁବ ସମ୍ମାନ ଦେଇଥିଲେ ନବୀନ ସରକାର, ଆମକୁ କଣ ନ ଦେଇଥିଲେ କି?
ନ ଦେଇଥିଲା, କଣ ସମ୍ମାନ ନ ଦେଇଥିଲେ?
ହଁ? ଆମେ କେମିତି ଏତେ ଉପରକୁ ଉଠିଥିଲୁ?
ଦେଖେଇଥିଲେ କଣ?
ହଁ, ଆମକୁ ସବୁ ସେ ଯାହା କହିଥିଲେ ସେଇଆ କରିଥିଲେ। ଆଜି ଇଏ କଣ କଲେ? କେଇ ଦିନ ହେଲା ଆସୁ ଆସୁ କହୁଛନ୍ତି ତମେ ହଟିଯା।
ହଟିଯା।
ଆମେ ହଟିଯିମୁ, ଆମେ ଫେର କରିମୁ କଣ? ଆମେ ଶୁଣନ୍ତୁ, ନବୀନ ସରକାରକୁ ଆମେ ହଟେଇନୁ। ଆମେ କାହିଁକି? ଆମେ ତ କାନ୍ଦୁଛୁ ନବୀନ ସରକାର ପାଇଁ, ଆମେ ହଟେଇମୁ କାହିଁକି?
ଏଇ ସରକାର ହଟେଇଛି।
ଆମେ କାହିଁ ହଟେଇମୁ?
ଏଇ ସରକାର।
ଆମେ ଜମା ହଟେଇନୁ। ଆମେ ଆମ ସରକାର ପାଇଁ
ଆମେ ପୂର୍ବ ସରକାରକୁ ଆମେ ହଟେଇନୁ। ମିଶନଶକ୍ତି ମା ମାନଙ୍କ ଆନ୍ତରିକତା ଏପର୍ଯ୍ୟନ୍ତ ଅଛି। ବିଜେଡ଼ି ସରକାର ନବୀନ ବାବୁ ଏବେ ବି ଅଛି, ଆଗାମୀ ଦିନ ପାଇଁ ବି ରହିବ। ଏ ଗୋଟେ ପ୍ରି ପ୍ଲାନ୍ କରାଯାଇଛି। ଏ ପ୍ରି ପ୍ଲାନ୍ରେ ମହିଳାମାନଙ୍କୁ ରାଜରାସ୍ତାକୁ ନେଇ ବଳି ପକାଯାଉଛି।
ଆମେ ରାଜରାସ୍ତାକୁ ଦିନେ ଦେଖିନୁ।
କିନ୍ତୁ 25 ବର୍ଷ ହେଲା ଏ ଆମକୁ ବହୁତ ସମ୍ମାନ ଦେଇଥିଲେ। ଏ ଦିନ ଆମେ ଦେଖିବୁ ବୋଲି ଭାବିନଥିଲୁ। ଏ ଚାବୁକ ଆମକୁ ପିଠିରେ ଏବେ ମାରୁଛନ୍ତି 8 ମାସ 9 ମାସର ସରକାର।
ଆମକୁ ପୁଣି ହାଣ୍ଡିଶାଳକୁ ଫେରାଇ ଦେଉଛନ୍ତି।
କିଏ ଆପଣଙ୍କୁ ସମ୍ମାନ ଦେଇଥିଲା?
ଆମକୁ ପୂର୍ବ ସରକାର ସମ୍ମାନ ଦେଇଥିଲେ, ଚୁଲି ମୁଣ୍ଡରୁ ବିଧାନସଭା ଦେଖାଇଥିଲେ, ଏସ୍ଏଚ୍ଜିରୁ ଏସ୍ଏମ୍ଏଲ୍ ଦେଖାଇଥିଲେ, ଆମକୁ ବ୍ଲେଜର ପିନ୍ଧେଇକି ଦୁବାଇ ପଠେଇଥିଲେ।
ତାହେଲେ ସରକାର ଆପଣଙ୍କୁ କ'ଣ ବ୍ଲେଜର ପିନ୍ଧେଇବନି ନା କ'ଣ?
କ'ଣ ବ୍ଲେଜର ପିନ୍ଧେଇବ? ଆମକୁ ତ ରିଷ୍ଟ୍ରକ୍ଚରିଂ ଲେଟର ଦେଇଛନ୍ତି, ଆମକୁ ତ ବାହାର କରିବାକୁ କହିଛନ୍ତି, ମିଶନଶକ୍ତି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି।
ତାପରେ ପୂର୍ବତନ ସରକାରଙ୍କୁ ଦେଖା କରିବେ ଯାଇକି?
ପୂର୍ବତନ ସରକାରଙ୍କୁ ମଧ୍ୟ ଦେଖା କରିବୁ। ରାଜରାସ୍ତାରୁ ହଟିବୁନୁ, ଜୀବନ ଗଲେ ବି ଆମେ ରାଜରାସ୍ତାରୁ ହଟିବୁନୁ। ଏ ଜୀବନ ଆଜି ଏ ବର୍ତ୍ତମାନ ସରକାର ପାଇଁ, ଏ ଡବଲ ଇଞ୍ଜିନ୍ ସରକାର ପାଇଁ ଆମ ଜୀବନ ଏଇଠି ଯାଉ।
ଆମକୁ ଗତ ସରକାର ଇସି ରୂପରେ ଆମକୁ ପଞ୍ଚାୟତରେ ଗଠନ କରିଥିଲେ। ଆମେ ସବୁ ଏସ୍ଏଚ୍ଜି ମା ମାନଙ୍କର କାମ କରୁଛୁ। କିନ୍ତୁ ଆଜି ଏ ନୂଆ ସରକାର ଆସିଛି, ଆମକୁ କହୁଛି ରିଷ୍ଟ୍ରକ୍ଚର ମାଧ୍ୟମରେ ଆମକୁ ବାହାର କରି ଅନ୍ୟ ଲୋକଙ୍କୁ ରଖିବା ପାଇଁ। ତେଣୁକରି ଆମେ ଯେତେ ଦିନର ପରିଶ୍ରମ ଆମର ବିଫଳ ହେଉଛି। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଏବଂ ଦରମା ଆମର ବୃଦ୍ଧି କରାଯାଉ। ସ୍ଥାୟୀ ନିଯୁକ୍ତି ଯେ ପର୍ଯ୍ୟନ୍ତ ନ ଦିଆହେଇଛି, ଆମେ ରାଜରାସ୍ତାରେ ଏମିତି ବସିବୁ, ଗଣଧାରଣାରେ ରହିବୁ।
ମ୍ୟାଡ଼ାମ, ବିଜେଡି କହୁଥିଲେ, ବିଜେଡି
ରିଷ୍ଟ୍ରକ୍ଚର ଉଠାଯାଉ।
କୁଟି ନିଅ ବୋଇଲେ କହିଲେ କୁଟି ସେ ଲୋନ୍ କେନ୍ତା କରି ସୁଝିମୁ ନେଲେ।
ମାନେ ବିଜେଡି ସରକାରଙ୍କ ଥିଲା ଉକ୍ତି ଥିଲା କି ଗାଁକୁ କାମ, ମାଙ୍କୁ ସମ୍ମାନ, କିନ୍ତୁ ବିଜେପି
ଆଜ୍ଞା, ବିଜୟ ଆମକୁ ସମ୍ମାନ ଦିଆଯାଉନାହିଁ। ଯଦି ଆମକୁ ସମ୍ମାନ ଆଜି ଦିଆହେଇଥାନ୍ତା, ଆମେ କଣ ଆଜି ରାଜରାସ୍ତାରେ ଆସିକି ଏଇଠି ଖରାରେ ସବୁ ମା ମାନେ ଛୋଟ ଛୋଟ ପିଲାଙ୍କୁ ଧରିକି ଆମେ ରାଜରାସ୍ତାରେ ଛିଡ଼ା ହେଇଥାନ୍ତୁ? ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ରିଷ୍ଟ୍ରକ୍ଚର ଉଠାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ହଁ, ଆମେ ନିହାତି ଭାବୁଛେ ଏବେ ଆମେ ବିଜେପି ସରକାର ଭୋଟ ଦେଇକି ବହୁତ ବଡ଼ ଭୁଲ କରିଛେ।
କାହିଁକି ଭାବୁଛନ୍ତି ଏମିତି?
ଏଇଆ ଭାବୁଛେ, ଯଦି ଆମେ ମାନେ ଚେଞ୍ଜ କଲେ, ମାନେ ମା ମାନେ ସବୁ ମିଶିକି କିଛି ନୂଆ ହେବା ନାକି ଚେଞ୍ଜ କଲେ, କିନ୍ତୁ 7 ମାସ ଭିତରେ ଇଏ ସରକାର ଆମ ମା ମାନଙ୍କୁ ଆଣିକି ରାଜରାସ୍ତାରେ ଛିଡ଼ା କରେଇଦେଲେ।
ବିଜେଡି ସରକାର ମା ମାନଙ୍କୁ ନେଇ କୋଉଠି ଥୋଇଥିଲେ?
ବିଜେପି ସରକାର ମା ମାନଙ୍କୁ ଚୁଲି ମୁଣ୍ଡରୁ ଆଣିକି, ବିଜେଡି ସରକାର ଚୁଲି ମୁଣ୍ଡରୁ ଆଣିକି ଆମକୁ ସମ୍ମାନ ଦେଇଥିଲେ, ଆମେ ଗୋଟେ ପରିଚୟ ପାଇଥିଲେ, ମାନେ କୋଉ ମା ଅବଳା ଆଉ ନଥିଲେ, ସମସ୍ତେ ସଶକ୍ତିକରଣ ଥିଲେ, କିଛି ନା କିଛି ରୋଜଗାର କରୁଥିଲେ।
ବିଜେପି
ବିଜେପି ସରକାର ଏମିତି କଲାଣି, ଆମେ ଲୋନରେ ବୁଡ଼ିକି ଏବେ ହଉଛୁ ଆତ୍ମହତ୍ୟା ଛଡ଼ା ଆମର ଆଉ କିଛି ନିସ୍ତାର ନାହିଁ।
ଓଡ଼ିଆ ଅସ୍ମିତା କହିଥିଲେ, ଓଡ଼ିଆ ଅସ୍ମିତା ନାଁରେ ଆସିଥିଲେ।
ଏଇଟା ଓଡ଼ିଆ ଅସ୍ମିତା ନାଁରେ ଏଇଟା ପ୍ରହସନ କରୁଛନ୍ତି।
ଓଡ଼ିଆ ଅସ୍ମିତା କହିଥିଲେ ମହିଳାକୁ ସମ୍ମାନ ମିଳିବ।
କାହିଁ ସମ୍ମାନ? ଏ ତ ଏଇଟା ହଉଛି ସମ୍ମାନ। ଏଇ ଯୋଉ ହଜାର ହଜାର ଲକ୍ଷ ଲକ୍ଷ ନାରୀମାନଙ୍କୁ ଆଣିକି ଯୋଉ ରାଜରାସ୍ତାରେ ଏଇଟା ବୋଧେ ମୁଁ ଭାବୁଛୁ ତାଙ୍କର ଏଇଟା ହଉଛି ଅସ୍ମିତା, ଯାହାକି ସମ୍ମାନ ଦଉନାହାନ୍ତି। ଏଇଟା ହଉଛି ଅସ୍ମିତାର ଏଇଟା ପରିଚୟ।
ଆପଣ ଦାବି କ'ଣ ରହିଛି?
ଆମର ଦାବି ରହୁଛୁ, ଆମର ହଉଛୁ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ଆମକୁ। ଆଉ ଯୋଉ ଏସ୍ଏଚଜି ମା ମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ 1000 ଟଙ୍କା ଲେଖା ଦେବେ, ସେଇ 1000 ଟଙ୍କା ଦିଆଯାଉ। ଏଇଟା ଆମର ଦାବି।